पीछे आओ, पीछे आओ, भीतर।
ବାଇକ୍କୁ ଧକ୍କାଦେଲା ବସ୍। ବାପା ଆଗରେ 7 ବର୍ଷ ଝିଅ ଉପରେ ମାଡ଼ିଗଲା ବସ୍। ସୂଚନା ଅନୁଯାୟୀ, ତିହିଡ଼ି ଅଲିନଗର ଗ୍ରାମର ବସିର ଖାଁ ବାଇକ୍ ଯୋଗେ 7 ବର୍ଷର କୁନି ଝିଅକୁ ନେଇ ଭଦ୍ରକ ମେଡିକାଲକୁ ଚିକିତ୍ସା ହେଉଥିବା ନିଜ ବାପକୁ ଦେଖିବା ପାଇଁ ଯାଉଥିଲେ। ଟାଉନ ଥାନା ଅଧୀନସ୍ଥ ବାଇପାସ୍ ଛକ ଜଗନ୍ନାଥ ମନ୍ଦିର ନିକଟରେ ବାସୁଦେବପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଡିଡି ବସ୍ ବାଇକ୍କୁ ପଛପଟ ଧକ୍କା ଦେଇଥିଲା। ଫଳରେ ବାଇକ୍ରୁ ବାପା ଝିଅ ଛିଟିକି ପଡ଼ିବା ପରେ ଝିଅ ଉପରେ ବସ୍ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ କୁନି ଝିଅର ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି ବାପା। ଏହି ଘଟଣା ସ୍ଥାନୀୟ ଲୋକେ ଦେଖିବା ପରେ ଉତ୍ତେଜିତ ହୋଇ ବସ୍କୁ ଢେଲା ପଥର ମାଡ଼ କରି ଭଙ୍ଗାରୁଜା କରିବା ସହିତ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଥିବା ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.